ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଆଜି ଜୟପୁର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟପୁରରେ ବିଜେଡି ତରଫରୁ ସ୍ଥାନୀୟ ରଜାନଗର ଛକଠାରୁ ଏକ ରାଲିରେ ବାହାରି ନେତା ଓ କର୍ମୀ ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉଜ୍ଜ୍ୱଳା ଯୋଜନା ନାଁରେ କେନ୍ଦ୍ର ସରକାର ମହିଳାଙ୍କୁ ପ୍ରତାରଣା କରିଥିବା ଦଳ ତରଫରୁ ଅଭିଯୋଗ ହୋଇଛି। ରନ୍ଧନ ଗ୍ୟାସର ଦର ଅହେତୁକ ବୃଦ୍ଧି ହୋଇଥିବା କାରଣରୁ ସାଧାରଣ ମହିଳା ଏବେ ଗ୍ୟାସ୍ ହାଣ୍ଡି ରିଫିଲିଂ କରିବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର ନ କମାଇଲେ ଦଳ ଆଗକୁ ବିକ୍ଷୋଭ ଓ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ଦଳ। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନନ୍ଦ ଏବଂ ଅନେକ ବିଜେଡିର ତୁଙ୍ଗ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଆଜି ଏ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପାଇଁ ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ପ୍ରତିଟି ବ୍ଲକ, ମ୍ୟୁନିସିପାଲିଟିରେ ବିଭିନ୍ନ ରାଜନେତା ଏବଂ ବିଧାୟକମାନେ ଏବଂ ଜିଲ୍ଲାର କର୍ମକର୍ତ୍ତାମାନେ ସବୁ ସେଥିରେ ସାମିଲ ହୋଇଛନ୍ତି। ବିଶେଷ କରି ଆଜି ଜୟପୁରରେ ଏକ ବିରାଟ ରାଲି କରାଯାଇଥିଲା। ସେଥିରେ ଡକ୍ଟର ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ଯୁବ, ଛାତ୍ର ଏବଂ ମହିଳା ଜନତା ଦଳର ଶହ ଶହ କର୍ମକର୍ତ୍ତା ସେଥିରେ ସାମିଲ ହେଲେ ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆରଡିସିଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେଇଛୁ ଏବଂ ଯଥାଶୀଘ୍ର ଏହାର ଗ୍ୟାସ୍ ଦର ଯେପରି ଭାବରେ କମିବ, ଅତି ଗରିବ ଜନସାଧାରଣଙ୍କୁ, ଯେଉଁମାନଙ୍କୁ ଉଜ୍ଜଳା ଗ୍ୟାସ୍ ଦିଆହେଇଥିଲା, କିନ୍ତୁ ଉଜ୍ଜଳ ଗ୍ୟାସ୍ ଲୋକଙ୍କୁ ଦିଆହେଲା ଫ୍ରିରେ, ସେଥିରେ ଆମେ କୌଣସି ଦ୍ୱିମତ ନାହୁଁ, କିନ୍ତୁ ଯେଉଁ ଦରଟା ବଢ଼ି ବଢ଼ି ଯାଇଛି, ଜଣେ ସାଧାରଣ ଗରିବ ଲୋକ, ଜଣେ ଗରିବ ମା ତାକୁ କିଣିବା ପାଇଁ ସମ୍ଭବ ହେଇପାରୁନି। ତେଣୁ ଯଥାଶୀଘ୍ର ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ କରୁଛୁ।
ସାର୍, ତୈଳଜାତ ଦ୍ରବ୍ୟ ଯେପରି ପେଟ୍ରୋଲ ଆଉ ଡିଜେଲ ମଧ୍ୟ ଆପଣ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଡ୍ୟୁଟି କମାଇବା ପରେ ଆପଣମାନେ ମଧ୍ୟ ଭାଟ୍ କମେଇଲେ। ଆପଣମାନେ କାହିଁକି ଆଗୁଆ ପଦକ୍ଷେପ ନେଉନାହାନ୍ତି ଯେ ରନ୍ଧନ ଗ୍ୟାସ୍ ଉପରେ ଷ୍ଟେଟ୍ ଭାଟ୍ କମେଇବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପରେ ବିଚାର ବିମର୍ଶ କରିସାରିଛନ୍ତି। ଯେହେତୁ ଓଡ଼ିଶା ସରକାର ଭାରତବର୍ଷରେ ଗୋଟେ ରାଜ୍ୟ ଯିଏ ଜନମଙ୍ଗଳ କାର୍ଯ୍ୟକ୍ରମରେ ସବୁବେଳେ ଆଗୁଆ। ଆଜି ମମତା ଯୋଜନା କୁହନ୍ତୁ, ଆହାର ଯୋଜନା କଥା କୁହନ୍ତୁ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବା କଥା, ଯାହା ସାରା ବିଶ୍ୱରେ କୌଣସି ସମୃଦ୍ଧ ରାଷ୍ଟ୍ର କିମ୍ବା କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ ସେ ପରିକଳ୍ପନା କରିନାହିଁ।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେବେ କି ଯେ ସେ କମାନ୍ତୁ ଭାଟ୍?
ତେଣୁ ନିଶ୍ଚିତ ଭାବରେ ରାଜ୍ୟର କେବଳ ଇଏ ତ ଗୋଟିଏ ଜିଲ୍ଲା ନୁହଁ, ସାରା ଓଡ଼ିଶାର ସମସ୍ତ ଗରିବ ଜନସାଧାରଣଙ୍କର ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ଆନ୍ଦୋଳନ, ପ୍ରଥମେ ଆମେ କେନ୍ଦ୍ର ସରକାରଙ୍କ ଉପରେ ଆମେ ଦାବି ରଖୁଛୁ। କେନ୍ଦ୍ର ସରକାର ଯଦି ଏହା ଉପରେ କୌଣସି ନିଷ୍ପତ୍ତି ନ ନେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ରାଜ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ଆଗାମୀ ଦିନରେ ନେବେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।